ସମାଜସେବୀ ଆଦିତ୍ୟ ଦାଶ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ଖୋଳତାଡ଼ ଜାରି। ଦ୍ବିତୀୟ ଦିନରେ କ୍ରାଇମବ୍ରାଞ୍ଚର ସ୍ବତନ୍ତ୍ର ଟିମ୍ ପିପୁଲ ଫର ସେବାର ଆଶ୍ରମ ଏବଂ ଆଦିତ୍ୟଙ୍କର ଘରେ ଯାଇ ପଚରାଉଚରା କରିପାରେ। ଏହାରି ଭିତରେ ଜିଆରପି ହସ୍ତାନ୍ତର କରିଥିବା ସବୁ ତଥ୍ୟ ଆଧାରରେ ଆଦିତ୍ୟ ମୃତ୍ୟୁ ସହିତ ସଂଶ୍ଳିଷ୍ଟ ସମସ୍ତଙ୍କୁ ପୁନଃ ଜେରା କରିବ କ୍ରାଇମବ୍ରାଞ୍ଚ। ପପୁ, ବିକାଶ, ପ୍ରୀତମକୁ କାଲି ଜିଆରପି ଷ୍ଟେସନରେ କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। ସେହିପରି ଆଦିତ୍ୟଙ୍କର ପତ୍ନୀ ବିଦ୍ୟାଶ୍ରୀ ଓ ତାଙ୍କ ବାପା ମାଆଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଜୁଲାଇ 6ରେ ଲିଙ୍ଗରାଜ ରେଲୱେ ଟ୍ରାକ୍ କଡ଼ରୁ ଆଦିତ୍ୟଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ସେ ସମୟରେ ଯାଇଥିବା ତିନିଟି ଟ୍ରେନ୍ରେ ଧକ୍କା ହୋଇ ଆଦିତ୍ୟଙ୍କର ମୃତ୍ୟୁ ହୋଇନଥିବା ବେଳେ କେମିତି ଆଦିତ୍ୟଙ୍କର ମୃତ୍ୟୁ ହେଲା ତାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ କେମିତି ଥିଲା ତାହା ଜାଣିବାକୁ ଚାହିଁବ କ୍ରାଇମବ୍ରାଞ୍ଚ। ଗତକାଲିଠାରୁ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ହସ୍ତାନ୍ତର ପରେ କ୍ରାଇମବ୍ରାଞ୍ଚ ଘଟଣା ସମ୍ପର୍କିତ ସବୁ ତଥ୍ୟ ଜିଆରପିଠାରୁ ନେବା ସହିତ ବିଭିନ୍ନ ଦିଗ ନେଇ ମଧ୍ୟ ଆଲୋଚନା ପରେ ଲିଙ୍ଗରାଜ ରେଲୱେ ଷ୍ଟେସନ ଏବଂ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ଦ୍ବିତୀୟ ଦିନରେ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରହିଛି। ଆଦିତ୍ୟ ଦାଶ ମୃତ୍ୟୁ ଘଟଣା କିଭଳି ଭାବରେ ହେଲା ଆଦିତ୍ୟ ଦାଶଙ୍କର ମୃତ୍ୟୁ, ତାହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଭୁବନେଶ୍ୱରରୁ ଅରୁଣ ସାହୁ ଅଛନ୍ତି ଅଧିକ ସୂଚନା ଦେବା ପାଇଁ। ଅରୁଣ, ଇଏ ଗୋଟେ ବଡ଼ ଦିଗ ଆଦିତ୍ୟ ଦାଶ ମୃତ୍ୟୁର ରହସ୍ୟ ଉପରୁ ପର୍ଦ୍ଦା ଉଠାଇବା ଏବଂ କ୍ରାଇମବ୍ରାଞ୍ଚର ଡେ 2ରେ ଆଜି ଯାହା ଲାଗୁଛି ଯେ କ୍ରାଇମବ୍ରାଞ୍ଚ ଡେ 1ରେ ଭୀଷଣ ଭାବରେ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି, ଡେ 2ରେ କ'ଣ ପ୍ଲାନ୍ ରହିଛି ଆଜି?
ଅବିନାଶ, ଦେଖନ୍ତୁ, ଯଦି କହିପାରିବା କ୍ରାଇମବ୍ରାଞ୍ଚର ଯେଉଁ ଇନଭେଷ୍ଟିଗେସନ ଏ ଦିଗରେ ଜୋରଦାର ତଦନ୍ତ ଆରମ୍ଭ କରିଛି। ଆଜି ଇନଭେଷ୍ଟିଗେସନ ଡେ 2 ରହିଛି। ନିହାତି ଭାବରେ ଯାହାକି କ୍ରାଇମବ୍ରାଞ୍ଚର କିଛି ବରିଷ୍ଠ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଯାହାକି ଏସ୍ପି ଆଜି ମଧ୍ୟ ଯେଉଁ ରେଲୱେ ଷ୍ଟେସନର ସ୍ପଟ୍ ମଧ୍ୟ ଭିଜିଟ୍ କରିପାରନ୍ତି। ଏହା ସହିତ ବିଦ୍ୟାଶ୍ରୀଙ୍କ ଘରକୁ ମଧ୍ୟ ଯାଇ ମଧ୍ୟ ପଚରାଉଚରା କରିବାର ମଧ୍ୟ ସମ୍ଭାବନା ରହିଛି, ଯାହାକି ହୁଏତ ଆଉ କିଛି ସମୟ ପରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ବିଦ୍ୟାଶ୍ରୀଙ୍କ ଘରେ ମଧ୍ୟ ପହଞ୍ଚିବେ। କିନ୍ତୁ ଯାହାକି ବର୍ତ୍ତମାନ ଦେଖିବେ ଯେ ଗତକାଲିର ଯଦି ସୂଚନା ଅନୁସାରେ ଦେଖିବେ, ଯେତେବେଳେ ପୋଲିସ ଡିଜି ତଦନ୍ତ ନିର୍ଦ୍ଦେଶ ଦେଲା ପରେ କ୍ରାଇମବ୍ରାଞ୍ଚ ଟିମ୍ ଜୋରଦାର ଇନଭେଷ୍ଟିଗେସନ ଆରମ୍ଭ କରିଥିଲା। ପ୍ରଥମ ଦିନରେ ଦେଖିବେ ଜିଆରପିରେ ଯେତେବେଳେ ସେ ପହଞ୍ଚି ଘଣ୍ଟା ଘଣ୍ଟା ଧରି ଆଲୋଚନା କରିଥିଲେ, ସେ ସମୟରେ ଜିଆରପିର ଯେଉଁ ତଦନ୍ତ କେତେ ଦୂର ଯାଇଥିଲା, ସେ ତଦନ୍ତର ସମସ୍ତ ରିପୋର୍ଟକୁ ମଧ୍ୟ ନିଜେ ନିଜ ହାତକୁ ନେଇଥିଲା। ପରବର୍ତ୍ତୀ ସମୟରେ ମଧ୍ୟ ପଚରାଉଚରା କରୁଛି। ସବୁଠାରୁ ବଡ଼ କଥା ଲାଗି ଗତକାଲି ସନ୍ଧ୍ୟା ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ଏସ୍ପି ଜିଆରପିରେ ମଧ୍ୟ ପହଞ୍ଚିଥିଲେ, ଯାହାକି ପପୁ, ବିକାଶ ଆଉ ପ୍ରୀତମକୁ ମଧ୍ୟ ସେଠି ମଧ୍ୟ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ପାଖାପାଖି ସମସ୍ତଙ୍କୁ ଗୋଟିଏ ଗୋଟିଏ ଘଣ୍ଟା ଧରି ପଚରାଉଚରା କରାଯାଇଛି। ପ୍ରକୃତରେ ଆଶ୍ରମରେ କ'ଣ ଘଟିଥିଲା ଆଉ ଆଶ୍ରମର ସହିତ ଆଦିତ୍ୟଙ୍କର ସମ୍ପର୍କ କିଭଳି ରହିଥିଲା, ଆଉ ସବୁଠାରୁ ବଡ଼ କଥା ଲାଗି ତାଙ୍କର ଆର୍ଥିକ କାରବାର କେମିତି ଚାଲିଥିଲା। ପପୁ ଯେଉଁ କଥା କୁହାଯାଉଛି ଟ୍ରେଜରର ଥିଲେ, ଡାଏରୀରେ ମଧ୍ୟ ସେ ଗୋଟେ କଥା ଉଲ୍ଲେଖ କରିଥିଲେ କି 70,000 ଟଙ୍କା ନେଇଛନ୍ତି, ପୂର୍ବରୁ 30,000 ଟଙ୍କା ନେଇଥିଲେ, ତ ଲକ୍ଷେ ଟଙ୍କା ନେଇଥିଲେ। ସେହି ସମୟରେ ଯେଉଁ ଟଙ୍କା କଥାକୁ ନେଇ ମଧ୍ୟ ବିଭିନ୍ନ ଯେଉଁ କଥା ଉଠୁଥିଲା, ସେ ବାବଦରେ ମଧ୍ୟ ପଚରାଉଚରା କରାଯାଇଛି। ବିକାଶ ଯିଏ ଅଛନ୍ତି କି ବିକାଶ ହେଉଛନ୍ତି ଆଦିତ୍ୟଙ୍କର ଗୋଟେ ସବୁଠାରୁ ଅତି ନିକଟତମ କ୍ଲୋଜ୍ ଫ୍ରେଣ୍ଡ, ତାଙ୍କୁ ମଧ୍ୟ ଆଦିତ୍ୟଙ୍କ ବାବଦରେ ପଚରାଉଚରା କରାଯାଇଥିଲା। ଏହା ସହିତ ପିପୁଲ ଫର ସେବାର ଯିଏକି ଅଧ୍ୟକ୍ଷ ଥିଲେ ପ୍ରୀତମ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ତ ବର୍ତ୍ତମାନ ଯଦି ଦେଖିବେ ଆଜି ଯେଉଁ ଇନଭେଷ୍ଟିଗେସନ ଡେ 2ରେ ବିଦ୍ୟାଶ୍ରୀଙ୍କ ଘରକୁ ମଧ୍ୟ ଯିବ ପୋଲିସ, ଯେଉଁ କ୍ରାଇମବ୍ରାଞ୍ଚର ଟିମ୍, ସ୍ପେଶାଲ ଟିମ୍ ଯିବ, ପହଞ୍ଚିବ। ପ୍ରକୃତରେ ତାଙ୍କ ଭିତରେ ଘଟଣା 6 ତାରିଖ ଦିନ, ଜୁଲାଇ 6 ତାରିଖ ଦିନ ସେମାନଙ୍କ ମଧ୍ୟରେ କ'ଣ ଘଟିଥିଲା, କିଭଳି ଭାବରେ ସେମାନଙ୍କ ସମ୍ପର୍କକୁ ଯେଉଁ ଗତ ଏକ ମାସ ଧରି ସେ ତାଙ୍କର ରହିଥିଲା, ସେ ବାବଦରେ ମଧ୍ୟ ଅଧିକ ପଚରାଉଚରା କରିବ। ଯାହାକି ବର୍ତ୍ତମାନ ଜଣାପଡ଼ୁଛି କି ଯେତେବେଳେ ତିନି ଜଣ ଠାରୁ ମଧ୍ୟ ତଥ୍ୟ ଆଦାୟ କରିସାରିଛି କ୍ରାଇମବ୍ରାଞ୍ଚ ଟିମ୍, ହୁଏତ ପରବର୍ତ୍ତୀ ସମୟରେ ମଧ୍ୟ ସେମାନଙ୍କୁ ମଧ୍ୟ ପୁଣି ଥରେ ପଚରାଉଚରା କରିପାରେ। ତ ଆଜିଠାରୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯଦି କହିପାରିବା, ବିଦ୍ୟାଶ୍ରୀଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବ। ପହଞ୍ଚିଲା ପରେ ତାର ଇନଭେଷ୍ଟିଗେସନ ପାର୍ଟ ଆରମ୍ଭ କରିବେ। ତ ଆଦିତ୍ୟଙ୍କ ସହିତ ତାଙ୍କର କେମିତି ସମ୍ପର୍କ ଥିଲା, ଆଦିତ୍ୟ ଯେଉଁ ସୁଇସାଇଡ୍ ନୋଟ୍ ଯେହେତୁ
ନିଶ୍ଚିତ ଭାବରେ ଅରୁଣ, ଯେଉଁ କଥା ଆପଣ କହୁଥିଲେ, ଯେଉଁ ଏସ୍ପି ଯେଉଁ ଏସ୍ପିଙ୍କ କଥା କହୁଥିଲେ ଯେ କ୍ରାଇମବ୍ରାଞ୍ଚର ଏସ୍ପି ମଧ୍ୟ ଆଜି ଘଟଣାସ୍ଥଳ ପରିଦର୍ଶନ କରିପାରନ୍ତି, ସେ ପ୍ରସଙ୍ଗରେ କ'ଣ ଘଟଣାସ୍ଥଳରେ ଆଉ କିଛି ତଦନ୍ତ ଆପଣଙ୍କୁ ଲାଗୁଛି କି ଯେ କ୍ରାଇମବ୍ରାଞ୍ଚ ବାକି ଅଛି ବା କ୍ରାଇମବ୍ରାଞ୍ଚ ତାର ଆହୁରି କିଛି ଦିଗକୁ ଦେଖୁଛି ବୋଲି?
ନିହାତି ଭାବରେ ଦେଖନ୍ତୁ, ମୁଁ ମଧ୍ୟ ସେ ଷ୍ଟେସନର ସେ ଟ୍ରାକ୍କୁ ମଧ୍ୟ ପୁଣି ଦେଖାଇବା ପାଇଁ ଥରେ କହିବି। ଦେଖିବେ ଯେଉଁ ଏ ଟ୍ରାକ୍ ଯେଉଁ ଆପଣଙ୍କ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖୁଛନ୍ତି, ସେ ଟ୍ରାକ୍ରେ ତାଙ୍କର ଡେଡ୍ ବଡିଟି ପଡ଼ି ରହିଥିଲା। ଡେଡ୍ ବଡି ଯେତେବେଳେ ପଡ଼ିଥିଲା, ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ଗତକାଲି ମଧ୍ୟ ଦେଖିବେ ଯେଉଁ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍ ସ୍ପଟ୍ ଭେରିଫିକେସନ୍ କରିଥିଲେ ଜିଆରପିର ଟିମ୍ ସହିତ। ନିହାତି ଭାବରେ ଦେଖିବେ ଯେହେତୁ ଏସ୍ପି ମଧ୍ୟ ଏ ଘଟଣାରେ ଯେହେତୁ କହିପାରିବା ସୁପରଭିଜନ କରୁଛନ୍ତି, ତ ତାଙ୍କର ଡେଡ୍ ବଡିର କେଉଁ ପୋଜିସନରେ ପଡ଼ିଥିଲା, କିଭଳି ଭାବରେ ତାଙ୍କ ଯଦି ସେ ତାଙ୍କୁ ଟ୍ରେନ୍ ସମ୍ମୁଖକୁ ଡିଅନ୍ତି ତାହେଲେ ତ କିଭଳି ତାଙ୍କ ମୁଣ୍ଡରେ ଆଘାତ ଲାଗିବ, ସେ ବାବଦକୁ ନିହାତି ଭାବରେ ଅନୁଧ୍ୟାନ କରୁଥିଲେ। ଅନ୍ୟପଟେ ଦେଖିବେ ଜିଆରପିର ଯେଉଁ ରିପୋର୍ଟ ରହିଥିଲା କି ଜୁଲାଇ 6 ତାରିଖ ଦିନ 8:30ରୁ 9ଟା ଭିତରେ ତିନୋଟି ଟ୍ରେନ୍ ଯାଇଥିଲା, କିନ୍ତୁ ତିନୋଟି ଟ୍ରେନ୍କୁ ଯେତେବେଳେ ଜିଆରପି ପଚରାଉଚରା କରୁଛନ୍ତି, ତିନୋଟି ଯାକ ଟ୍ରେନ୍ରେ କୌଣସି ଧକ୍କା ହେଇନଥିବ ବୋଲି ସେ ମଧ୍ୟ ରିପୋର୍ଟ ଦେଇଛନ୍ତି। ତ ତାକୁ ନେଇ ମଧ୍ୟ ଆଉ ଗୋଟେ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି, ପ୍ରଶ୍ନ ସୃଷ୍ଟି ହେଉଛି, ଯଦି ଟ୍ରେନ୍ ଧକ୍କାରେ ତାଙ୍କର ମୃତ୍ୟୁ ହେଇନି, ତାଙ୍କର ମୃତ୍ୟୁଟା କେମିତି ହେଲା, ସେ ମଧ୍ୟ ଗୋଟେ ସ୍ୱାଭାବିକ ପ୍ରଶ୍ନ ଆସୁଛି। ହୁଏତ ସେ ଦିଗକୁ ମଧ୍ୟ ଯେହେତୁ ଅନୁଧ୍ୟାନ କରିବା ପାଇଁ ଚାହୁଁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍, ତ ସେ ବାବଦରେ ପୁଣି ଥରେ ଏସ୍ପି ମଧ୍ୟ ଆଜି ସ୍ପଟକୁ ଆସିପାରନ୍ତି। ତ ବର୍ତ୍ତମାନ ସ୍ଥିତିରେ ଯଦି କହିପାରିବା, ଯେହେତୁ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଯଦି ସସ୍ପେନ୍ସ ଲାଗିଛି, ଯଦି ସସ୍ପେନ୍ସ ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ଖୋଳତାଡ଼ କରୁଛି, ନିହାତି ଭାବରେ କୌଣସି ନା କୌଣସି
କିଛି ନୂଆ ତଥ୍ୟ ଏବଂ ନୂଆ ଦିଗ ସାମ୍ନାକୁ ଆସିବ।
ରହସ୍ୟ ଖୋଲିବ ବୋଲି ଜଣାପଡୁଛି।
ଅରୁଣ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅରୁଣ ସାହୁ ଗ୍ରାଉଣ୍ଡରୁ ଥିଲେ, ଯେଉଁଠି ଏ ଘଟଣା ଘଟିଥିଲା, ଅର୍ଥାତ୍ ଜୁଲାଇ 6 ତାରିଖ ରାତିରେ, ସେଇଠୁ ଅଧିକ ସୂଚନା ଦେଉଥିଲେ ଅରୁଣ ସାହୁ। କ୍ରାଇମବ୍ରାଞ୍ଚର ଏସ୍ପି ମଧ୍ୟ ଆଜି ଘଟଣାସ୍ଥଳ ପରିଦର୍ଶନ କରିପାରନ୍ତି ଏବଂ ବିଦ୍ୟାଶ୍ରୀଙ୍କୁ ପଚରାଉଚରା କରିପାରନ୍ତି କ୍ରାଇମବ୍ରାଞ୍ଚର ଟିମ୍। ଆଉ ବଡ଼ କଥା ହେଲା, ଏପର୍ଯ୍ୟନ୍ତ ପିପୁଲ ଫର ସେବାର ଯେଉଁ ସଦସ୍ୟମାନଙ୍କୁ ପଚରାଉଚରା କରିଛନ୍ତି, ଆହୁରି କ'ଣ କ'ଣ ଦିଗ ରହିଛି ତା ଉପରେ ମଧ୍ୟ ଅଧିକ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ।